ଆସୁଛି କି ରାୱଣର ସିକ୍ୱେଲ? ନିକଟରେ ଏୟାରପୋର୍ଟରେ ନଜର ଆସିଥିଲେ ବଲିଉଡ ଆକ୍ଟର ଅର୍ଜୁନ ରାମପାଲ। ୱାଚକଟ୍ ଲୁକ୍ରେ ଖୁବ୍ ହ୍ୟାଣ୍ଡସମ୍ ଲାଗୁଥିଲେ ଅର୍ଜୁନ। ତେବେ ପୂର୍ବରୁ ସେହି ଲୁକ୍ରେ 2011ରେ ରିଲିଜ୍ ହୋଇଥିବା ରାୱଣ ମୁଭିରେ ନଜର ଆସିଥିଲେ। କିଙ୍ଗ ଖାନ ଓ କରୀନାଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ଅର୍ଜୁନ, ଯାହାକି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଭଲ ପାଇବା ଦେଇଥିଲେ। ପ୍ୟାପ୍ସକୁ ବଦମାସ କହିବାରେ ପଛେଇଲେନି କଣ୍ଟ୍ରୋଭର୍ସି କୁଇନ୍ ଅର୍ଶି ଖାନ। ନିକଟରେ ମୁମ୍ବାଇ ଅନ୍ଧେରିରେ ନଜର ଆସିଥିଲେ ଅର୍ଶି। ସବୁବେଳେ ନିଜ କଣ୍ଟ୍ରୋଭର୍ସି କମେଣ୍ଟ ପାଇଁ ଲାଇମଲାଇଟ୍ରେ ରୁହନ୍ତି ଅର୍ଶି। ଭାରତୀୟ ମଡେଲ ଓ ଆକ୍ଟ୍ରେସ୍ ଅର୍ଶି ଏବେ ଇଣ୍ଟରନେଟ୍ ଦୁନିଆରେ ନିଜର ରୁମର ଏବଂ ବୟଫ୍ରେଣ୍ଡ ଇଶାନ ମାର୍ଶିଙ୍କ ସହ ହଟ୍ ଅନ୍ଦାଜ ପାଇଁ ବେଶ୍ ପପୁଲାର ଅଛନ୍ତି, ଯାହାକୁ ଦେଖି ପାପାରାଜି ଓ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ SRK ଓ କାଜଲ 2.0 କହୁଛନ୍ତି। ବୋଧେ ବଢ଼ିଯାଇଛି ଅବନୀତଙ୍କ ଭାଉ। ଅବନୀତଙ୍କ ଗୋଟିଏ ଫଟୋରେ ବିରାଟ କୋହଲିଙ୍କୁ ଭୁଲବଶତଃ ହୋଇଯାଇଥିବା ଲାଇକ୍ ପରେ ଆକାଶରେ ଉଡ଼ୁଛନ୍ତି ମିସ୍ କୌର, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତାଙ୍କ ପୋଷ୍ଟ।